ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆମେ ବର୍ତ୍ତମାନ ବାଲେଶ୍ୱର ଯାଉଛୁ ଜଗନ୍ନାଥ ମନ୍ଦିରକୁ। ତ ବାଟରେ ଗଲାବେଳେ ଏଠି ଆମର ଅଛନ୍ତି ଦାଣ୍ଡକାଳୀ, ଆମେ ସେଇଠି ବର୍ତ୍ତମାନ ଅଛୁ। ଚାଲନ୍ତୁ ଦେଖିବା, ଆଉ ଘରେ ଅନ୍ୟ ସମସ୍ତେ ବି ସେଇଠି ଅଛନ୍ତି, ଚାଲନ୍ତୁ ଦେଖିବା। ବାଏ କରିଦିଅ। କୋଉ ଠାକୁର?
ଇଏ ହେଉଛି ମୋ ଭଉଣୀ।
ସମସ୍ତେ ଏଇଠି ଠିଆ ହେଇଛନ୍ତି। ହାତ ପାଉନି। ଦେ, ଏଠିକି ଆଣ, ଏଠିକି ଆଣ। ଚାଲ, ସେଠି ଦେବା, ଚାଲ ଠାକୁରଙ୍କୁ ଦେବା। ହଁ, ପାଗୁଡ଼, ପାଗୁଡ଼ କଣ ଖାଉଛି? ଇଏ କିଏ କହିଲୁ? ଗାଡ଼ି କିଏ ଚଲଉଛନ୍ତି? ଗାଡ଼ି ମାମୁଁ ଚଲଉଛନ୍ତି। ହେଲା, ଆଗରେ ସବୁ କିଏ ବସିଛନ୍ତି? ଆଗରେ ସବୁ ଶୋଇ ପଡ଼ିଲେଣି। ହଁ। ଆଉ କିଏ କିଏ ଯାଉଛନ୍ତି? ଏଇଠି ଜଣକୁ ବାନ୍ତି କରି କରି ଥକି ଗଲାଣି। ସେ କିଏ? ସେ ହଉଛି ପାଗୁଳର ସାନ ଭାଇ। ଆଉ ଇଏ ଆମେ ଆସି ଏବେ ପହଞ୍ଚିଗଲୁ। ତ ଏଠି ଆମର ଦୀପ କିଣା ଚାଲିଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଠାକୁର ମନ୍ଦିର କେମିତି ହେଇଛି। ନା, ଚାଲ ଚାଲ ଚାଲ। ନାଇଁ, ଆଉ ଜୋତା ନାହିଁ।
ତଳୁ କରିଦେବି।
ହଁ।
ତଳୁ କରିଦେବି।
ହଁ, କରିଦିଅ।
ଥାଉ ଥାଉ। ଆମେ ଏବେ ମନ୍ଦିର ଭିତରକୁ ଯିବୁ। ତ ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ। ତ ଏଇ ବା
ଏଇ ପାଞ୍ଚ।
ଏତେ ବାଟ ଆଇଲ ଆଉ କଣ? ଏଇ ବିମଳାଙ୍କୁ ଦର୍ଶନ କର। ଏଠିକି ଆସି ବିମଳା ଆଗେ ଦେଖ। ହଁ।
କୋଉଠି ପକେଇବୁ କଏନ୍? ସେଇଠି କଏନ୍ ପକେଇବା। ହଁ, ପକେଇବ। ହଁ। ବହୁତ ସୁନ୍ଦର ଜାଗା ଏଇଠି। ଠାକୁରଙ୍କ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, କରିହେଲାନି। ସନ୍ଧ୍ୟାବେଳେ ତ ଇଏ ଆହୁରି ବହୁତ ସୁନ୍ଦର ଦେଖାଯାଉଛି ଏ ଜାଗା। ଦେଖନ୍ତୁ। ତ ଏବେ ବହୁତ ଲେଟ୍ ହେଇଗଲାଣି, ବର୍ଷା ବି ଜୋରରେ ପକଉଛି। ତ ଏବେ ଆମେ ଯାଉଛୁ। ଆମେ ଏବେ ଆମର ମନ୍ଦିର ଦର୍ଶନ କରିବା ସରିଗଲାଣି। ସମସ୍ତେ ଗାଡ଼ି ପାଖକୁ ଯାଇ ସାରିଲେଣି। ପାଗୁଳୁ ଆମର ଜୋତା ଛାଡ଼ି ଦେଇଥିଲା, ତ ପୁଣି ଥରେ ଆମେ ଯାଇଥିଲୁ ଜୋତା ଆଣିବାକୁ। ପାଗୁଳୁ, ଜୋତା ଛାଡ଼ି ଦେଇଥିଲ ନା? ହଁ। ତ ସମସ୍ତେ ସେଠି ଅପେକ୍ଷା କରିଛନ୍ତି, ଆମେ ଯାଉଛୁ।
ଇଏ କରିଦିଅ, ଜାଣିଲ? କାମ ଜାଣି।
ଶିବୁନ।